ଅଭିନେତ୍ରୀ ପ୍ରକୃତି ମିଶ୍ର ଆଣିଥିବା କାଷ୍ଟିଂ କାଉଚ୍ ଅଭିଯୋଗକୁ ଦୃଢ ଭାବରେ ଖଣ୍ଡନ କରିଛନ୍ତି ଫିଲ୍ମ ପ୍ରଡ୍ୟୁସର ସଂଜୟ ନାୟକ। ସଂଜୟ ନାୟକ କହିଛନ୍ତି ଯେ କାଷ୍ଟିଂ କାଉଚ୍ ଅଭିଯୋଗ ପୁରା ମିଛ, ଏହା ଭିତ୍ତିହୀନ। କିଛି ଅଭିନେତ୍ରୀ ଏବଂ ପ୍ରଯୋଜକ ମିଶି ଆକ୍ରୋଶମୂଳକ ଭାବରେ ବଦନାମ କରିବାକୁ ଏପରି ଚକ୍ରାନ୍ତ କରିଛନ୍ତି। ଯଦି କିଛି ଅଭିଯୋଗ ଆଣୁଛନ୍ତି, ତଥ୍ୟ ପ୍ରମାଣ ଦିଅନ୍ତୁ, କପୋଳକଳ୍ପିତ ଅଭିଯୋଗ ଆଣନ୍ତୁ ନାହିଁ। ମିଛ ଅଭିଯୋଗ ଆଣିଥିବାରୁ ପ୍ରକୃତି ମିଶ୍ର ଏବଂ ଅନ୍ୟ ଜଣେ ଅଭିନେତ୍ରୀ ଜସ୍ମିନ ରଥ ଏବଂ ବିନା ତଥ୍ୟରେ ନ୍ୟୁଜ୍ କରିଥିବା ଚ୍ୟାନେଲ ବିରୋଧରେ ମାନହାନି ମକଦ୍ଦମା କରିବି ବୋଲି ଚେତାବନୀ ଦେଇଛନ୍ତି ସଂଜୟ ନାୟକ। ବାବୁସାନ ବିବାଦ ବେଳେ ମୁଁ ଦେଇଥିବା ମନ୍ତବ୍ୟ ପାଇଁ ପୁରୁଣା ରାଗ ରଖି ଏବେ ଟାର୍ଗେଟ କରାଯାଉଥିବା ସେ କହିଛନ୍ତି। ସଂଜୟ ନାୟକଙ୍କ ଜବାବ ଉପରେ ପ୍ରକୃତି ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅତୁଲ୍ୟ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଅତୁଲ୍ୟ, ପ୍ରକୃତି ମିଶ୍ର ଅଭିନେତ୍ରୀ ଯିଏକି କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଛନ୍ତି ସଂଜୟ ନାୟକଙ୍କ ବିରୋଧରେ, ସେପଟେ ସିଧାସଳଖ ସଂଜୟ ନାୟକ ଏହାକୁ ଖଣ୍ଡନ କରିଛନ୍ତି ଏବଂ କଥା ମଧ୍ୟ କହିଛନ୍ତି କି ଯେହେତୁ ବାବୁସାନ କଳି ସମୟରେ ଯେଉଁ ମନ୍ତବ୍ୟ ଦେଇଥିଲି, ଇଏ ତାକୁ ନେଇ ଗୋଟେ ପ୍ରକାର ଟାର୍ଗେଟ ମଧ୍ୟ କରାଯାଉଛି ଏବଂ ଯେହେତୁ ତାଙ୍କର ମାନହାନି ହୋଇଛି, ସେଥିପାଇଁ ସେ ୟା ଉପରେ ଲିଗାଲ ଆକ୍ସନ ମଧ୍ୟ ନେବେ, ଏକଥା ମଧ୍ୟ କହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏ ଘଟଣା ବାବଦରେ ସୂଚନା କଣ?
ବିଲକୁଲ ରଶ୍ମି, ଦେଖନ୍ତୁ, ଗତକାଲି ଏକ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଥିଲା, ଯେଉଁଥିରେ ତିନି ଜଣ ଅଭିନେତ୍ରୀ, ଓଡ଼ିଆ ଅଭିନେତ୍ରୀ ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଚର୍ଚ୍ଚା କରୁଥିଲେ। ପୂର୍ବରୁ ଆମେ ଅନେକ ସମୟରେ ଦେଖିଛେ, କାଷ୍ଟିଂ କାଉଚ୍ ନେଇ ଅଭିଯୋଗ ହୁଏ ଏବଂ ଅଭିଯୋଗ ଆଧାରରେ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରେ ନାହିଁ ଅଭିଯୋଗ ପରେ। ସେମିତି ଏକ ଅଭିଯୋଗ ପ୍ରକୃତି ମିଶ୍ର ମଧ୍ୟ ଆଣିଛନ୍ତି ଯେ ସଂଜୟ ନାୟକ ଯିଏ ପ୍ରଯୋଜକ ରହିଛନ୍ତି, ସେ କୁଆଡ଼େ କାଷ୍ଟିଂ କାଉଚ୍ କରନ୍ତି, ଯେଉଁମାନେ ନୂଆ ଇଣ୍ଡଷ୍ଟ୍ରିରେ ଆସିଥାନ୍ତି ଅଭିନୟ ପାଇଁ ସୁଯୋଗ ଦେବା ଆଳରେ ତାଙ୍କୁ ପ୍ରବର୍ତ୍ତାଇଥାନ୍ତି, କାଷ୍ଟିଂ କାଉଚ୍ ପାଇଁ କମ୍ପ୍ରମାଇଜ ପାଇଁ ପ୍ରବର୍ତ୍ତାଇଥାନ୍ତି, ଏମିତି ଏକ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗର ଆଜି ଟୁଟୁ ନାୟକ ଅର୍ଥାତ୍ ସଂଜୟ ନାୟକ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ସେମିତି ଘଟଣା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ଏବଂ ଏ ଦିଗରେ ସେ ଆଗକୁ ଆଇନଗତ ଆଶ୍ରୟ ନେବେ ବୋଲି, ପଦକ୍ଷେପ ନେବେ ବୋଲି ମଧ୍ୟ କହିଛନ୍ତି। କଥା ହେଉଛି, ଅଭିଯୋଗ କାହିଁକି ଆରମ୍ଭ ହେଲା? ଏ ଘଟଣା ବର୍ଷେ ତଳର। ଦୁଇ ଜଣ ଅଭିନେତ୍ରୀ ପୁପୁଲ ଭୂୟାଁ, ଜସ୍ମିନ ରଥ ଏବଂ ପ୍ରକୃତି ମିଶ୍ର ଗତକାଲି ଏକ ଓଲିଉଡ ହ୍ୱାଟ୍ସଆପ୍ ଗ୍ରୁପରେ ହିଁ ଚାଟ୍ କରୁଥିଲେ। ଏହି ସମୟରେ କାଷ୍ଟିଂ କାଉଚ୍ କଥା ପ୍ରଥମେ ଉଠିଥିଲା। କାହିଁକି କାଷ୍ଟିଂ କାଉଚ୍ ହୁଏ, ଯେଉଁମାନେ ନୂଆ ଅଭିନେତ୍ରୀ ଆସନ୍ତି ସୁଯୋଗ ପାଇଁ ତାଙ୍କୁ କାଷ୍ଟିଂ କାଉଚର ଶିକାର ହେବାକୁ ପଡ଼େ, କମ୍ପ୍ରମାଇଜ କରିବାକୁ ପଡ଼େ, ଏଇ ଚର୍ଚ୍ଚା ଲାଗି ରହିଥିଲା। ସେଥିରେ ସଂଜୟ ନାୟକଙ୍କ ପ୍ରଥମେ ନାଁ ଆସିଲା। ପ୍ରକୃତି ମିଶ୍ର ଅଭିଯୋଗ କଲେ ଯେ ସେ କୁଆଡ଼େ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରନ୍ତି, ନୂଆ ନୂଆ ଝିଅଙ୍କୁ ସୁଯୋଗ ଆଳରେ ତାଙ୍କୁ କାଷ୍ଟିଂ କାଉଚର ଶିକାର କରନ୍ତି, ଏମିତି ଏକ ଅଭିଯୋଗ ଆଣିଲେ। କିନ୍ତୁ ଯେତେବେଳେ ଆମେ ପ୍ରକୃତି ମିଶ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛେ, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସିଧାସଳଖ। ଏପର୍ଯ୍ୟନ୍ତ ଆମର ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। କଥା ଉଠୁଛି, ସଂଜୟ ନାୟକ ଯେତେବେଳେ ଅଭିଯୋଗର ଖଣ୍ଡନ କରୁଛନ୍ତି, ତାଙ୍କୁ ମନା କରୁଛନ୍ତି ଏମିତି କୌଣସି ଘଟଣା ଘଟି ନାହିଁ, ସେତେବେଳେ କାହିଁକି ସାମ୍ନାକୁ ଆସୁନାହାନ୍ତି ପ୍ରକୃତି ମିଶ୍ର? କେବଳ ହ୍ୱାଟ୍ସଆପ୍ ଚାଟ୍ରେ ହିଁ ସୀମିତ ରହିଯାଉଛନ୍ତି। ଏବଂ ଏ ଘଟଣା କେବେ ନା ବର୍ଷେ ତଳର ଘଟଣା। ସଂଜୟ ନାୟକ ଏକ ନୂତନ କରି ଅଭିନେତ୍ରୀ ଆସିଥିବା ଜସ୍ମିନ ରଥଙ୍କୁ ଏକ ଫିଲ୍ମରେ ସୁଯୋଗ ପାଇଁ ତାଙ୍କୁ ଚଏସ୍ କରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପୁଣି ରିଜେକ୍ଟ କରିଦିଆଯାଏ ଏବଂ ସେଇ କଥାକୁ ନେଇ ଜସ୍ମିନ ରଥ ତାଙ୍କ ଚାଟ୍ରେ ଉଲ୍ଲେଖ କରିଥିଲେ ଏବଂ ତା ପରଠାରୁ ଆରମ୍ଭ ହେଲା ଘଣ୍ଟା ଚକଟା ଆରମ୍ଭ ହେଲା, ତୁ ତୁ ମେ ମେ ଆରମ୍ଭ ହେଲା ଏବଂ ହ୍ୱାଟ୍ସଆପ୍ରେ ଏ କଥା ବିଭିନ୍ନ ସ୍ତରରେ ଆଲୋଚନା ମଧ୍ୟ ହେଲା ଏବଂ ସେ କଥାକୁ ସିଧାସଳଖ ସଂଜୟ ନାୟକ ଖଣ୍ଡନ କରୁଛନ୍ତି। ବର୍ଷେ ପରେ କାହିଁକି ଅଭିଯୋଗ ଆସିଲା? ଯଦି କାଷ୍ଟିଂ କାଉଚର ଶିକାର ହୋଇଥିଲେ ତାହେଲେ ଆଇନର ଦ୍ୱାରସ୍ଥ କାହିଁକି ନଥିଲେ? ଆଇନର ଆଶ୍ରୟ କାହିଁକି ନେଥିଲେ? କୌଣସି ଥାନାରେ କାହିଁକି ଅଭିଯୋଗ କରିନଥିଲେ? ଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କେବଳ ଓଲିଉଡକୁ ବଦନାମ କରିବା ପାଇଁ
ଅତୁଲ୍ୟ, ସଞ୍ଜୟଙ୍କ କହିବା କଥା ଯେ ବାପାଙ୍କ ଦେହାନ୍ତ ପରେ ମୁଁ ଆଉ କୌଣସି ଫିଲ୍ମ କରିନାହିଁ ବା ତାଙ୍କୁ କୌଣସି ସୁଯୋଗ ଦେଇନାହିଁ, ତେଣୁ କାଷ୍ଟିଂ କାଉଚ୍ କଥା ଉଠିଲା କେଉଁଠୁ?
ଇଏ ଗୋଟେ ବଡ଼ କଥା। ସେ ତାହା ହିଁ କହୁଛନ୍ତି ଯେ ଯଦି ଏଭଳି କିଛି ଘଟଣା ଘଟିଥିଲା ତାହେଲେ ଆଇନ ଆଶ୍ରୟ କାହିଁ ନଥିଲେ? ଓଲିଉଡକୁ ବଦନାମ କରିବାକୁ ପ୍ରୟାସ କରାଯାଉଛି କି? ସଂଜୟ ନାୟକ କହିବା କଥା, ପ୍ରକୃତି ମିଶ୍ର ଏମିତି ଏକ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ସଂଜୟ ନାୟକ କୌଣସି ପ୍ରଯୋଜନା କରିନାହାନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ଫିଲ୍ମ ପ୍ରଯୋଜନା କରିନାହାନ୍ତି। ସଂଜୟ ନାୟକଙ୍କ କହିବା କଥା, ଯଦି ପ୍ରଯୋଜନା କରିନାହାନ୍ତି ତାହେଲେ ସେ କାଷ୍ଟିଂ କାଉଚ୍ କଲେ କିଭଳି ଏବଂ କାଷ୍ଟିଂ କାଉଚ୍ ଅଭିଯୋଗ ତାଙ୍କ ନାଁରେ କାହିଁକି ଆସୁଛି, ଏମିତି ପ୍ରଶ୍ନ କରିଛନ୍ତି। କିନ୍ତୁ ଆମେ ଯଦି ଜାଣିପାର ଆପଣଙ୍କୁ କହି ରଖେ, ସଂଜୟ ନାୟକ ବସନ୍ତ ନାୟକଙ୍କ ପୁଅ। ବସନ୍ତ ନାୟକଙ୍କର ଅନେକ ପୁରୁଣା ହିଟ୍ ଫିଲ୍ମ ରହିଛି ଏବଂ ସଂଜୟ ନାୟକ ମଧ୍ୟ 20ରୁ ଉର୍ଦ୍ଧ୍ୱ ଫିଲ୍ମ ହିଟ୍ ଦେଇସାରିଛନ୍ତି। ଅନେକ ବରିଷ୍ଠ ଅଭିନେତାମାନଙ୍କୁ ସୁଯୋଗ ଦେଇଛନ୍ତି, ଅଭିନେତ୍ରୀମାନଙ୍କୁ ସୁଯୋଗ ଦେଇଛନ୍ତି, ଯେଉଁମାନେ ଆଜି ଓଲିଉଡ ଇଣ୍ଡଷ୍ଟ୍ରିରେ ଠିଆ ହୋଇଛନ୍ତି, ତାଙ୍କ ନାଁ ବେଶ ପରିଚିତ। କିନ୍ତୁ ଏବେ ନୂଆ ଅଭିନେତ୍ରୀମାନେ କାହିଁକି ଏମିତି ଅଭିଯୋଗ ଆଣୁଛନ୍ତି, ସେ ମଧ୍ୟ ପାଲଟା ପ୍ରଶ୍ନ କରିଛନ୍ତି ଯେ ଯେଉଁମାନେ ସିନେମାରେ ସୁଯୋଗ ଚାହୁଁଛନ୍ତି, ଯେଉଁମାନେ ସିନେମାରେ ଅଭିନୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ଯଦି କିଛି କମ୍ପ୍ରମାଇଜର ଅଭିଯୋଗ ଆସୁଛି, ଯଦି କେହି ବି କୌଣସି ପ୍ରଡ୍ୟୁସର ଏଭଳି କରୁଛନ୍ତି ତାହେଲେ ସେମାନେ ଅଭିଯୋଗ କରିବା କଥା, ଆଇନର ଆଶ୍ରୟ ନେବା କଥା। ଏଭଳି ଗଣମାଧ୍ୟମକୁ ଆସିବା, ଏଭଳି ହ୍ୱାଟ୍ସଆପ୍ ଚାଟ୍ କରିବା ନିହାତି ପକ୍ଷେ ଏ ଘଟଣାକୁ ସେ ମିଛ କହିଛନ୍ତି ଏବଂ ଏ ନେଇ ସେ ଆଇନର ଦ୍ୱାରସ୍ଥ ମଧ୍ୟ ବୋଲି କହିଛନ୍ତି।
ବର୍ଷେ ପୂର୍ବର ଅତୁଲ୍ୟ ଏ କଥା, ଏ ବର୍ଷେ ପୂର୍ବର ଯେଉଁ କାଷ୍ଟିଂ କାଉଚ୍ କଥା କୁହାଯାଉଛି, ଇଏ ପୂର୍ବରୁ କେବେ ଆଲୋଚନା ହୋଇଛି କି? ପୂର୍ବରୁ କୌଣସି ଅଭିଯୋଗ ହୋଇଛି କି ବା ଆଇନରେ କୌଣସି ପ୍ରକାର ଅଭିଯୋଗ ଆଇନର ଆଶ୍ରୟ ନିଆଯାଇଛି କି ବା ପୋଲିସରେ ଅଭିଯୋଗ କରାଯାଇଛି କି ନା ସିଧାସଳଖ ଏବେ ଏ ଚର୍ଚ୍ଚା ସାମ୍ନାକୁ ଆସୁଛି ବର୍ଷକ ପରେ?
ଦେଖନ୍ତୁ, କୌଣସି ପ୍ରକାର ଆଇନର ଆଶ୍ରୟ ନିଆଯାଇ ନାହିଁ, କେବଳ ଓଲିଉଡକୁ ବଦନାମ କରିବା ପାଇଁ ଏ ପ୍ରୟାସ ବୋଲି କୁହାଯାଉଛି। ଯଦି କାଷ୍ଟିଂ କାଉଚର ଶିକାର ହୋଇଛନ୍ତି, ଯଦି ତାଙ୍କୁ କମ୍ପ୍ରମାଇଜ କରିବା ପାଇଁ କୁହାଯାଇଛି, କାହିଁକି କୌଣସି ଥାନାର ଆଶ୍ରୟ ନେଇନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ ଏ ଘଟଣା ଯାହା ହ୍ୱାଟ୍ସଆପ୍ ଚାଟ୍ କହୁଛି, ଏ ଘଟଣା ପ୍ରାୟ ବର୍ଷେ ତଳର ଘଟଣା ଏବଂ ବର୍ଷେ ଭିତରେ କୌଣସି ସ୍ଥାନରେ ସେ ଅଭିଯୋଗ କରିନାହାନ୍ତି, ଆଇନର ଦ୍ୱାରସ୍ଥ ହୋଇନାହାନ୍ତି। ତେବେ ଏବେ କାହିଁକି ପ୍ରସଙ୍ଗ ଉଠିଲା? ତିନି ଜଣ ଅଭିନେତ୍ରୀ କଥା ହେଉଛନ୍ତି ହ୍ୱାଟ୍ସଆପ୍ ଚାଟ୍ରେ ଜରିଆରେ, ସେମାନେ ନିଜ ନିଜର ମନ୍ତବ୍ୟ ରଖୁଛନ୍ତି ଏବଂ ତାପରେ ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନସଟ୍ ଧୀରେ ଧୀରେ ଭାଇରାଲ ହେବାରେ ଲାଗୁଛି ଏବଂ ଭାଇରାଲ ପରେ ଆଜି ସଂଜୟ ନାୟକ ଏହାକୁ ଖଣ୍ଡନ ମଧ୍ୟ କରିଛନ୍ତି ସାମ୍ବାଦିକ ସମ୍ମିଳନୀ ଜରିଆରେ। ଅନ୍ୟପଟେ ଏହାକୁ ଏକ ପ୍ରମାଣ ଦେବେ, ଓଲିଉଡକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ନିଜକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ମାନହାନି ମକଦ୍ଦମା ପର୍ଯ୍ୟନ୍ତ କଥା ଯିବ। ଏ ଖବରକୁ ନେଇକି ମଧ୍ୟ ଆମେ ପ୍ରକୃତି ମିଶ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। କଥା ଉଠୁଛି, କାହିଁକି ଓଟିଭି ସାମ୍ନାରେ କିମ୍ବା ଗଣମାଧ୍ୟମ ସାମ୍ନାରେ ପ୍ରକୃତି ମିଶ୍ର ମୁହଁ ଖୋଲୁନାହାନ୍ତି? ଯେତେବେଳେ ସଂଜୟ ନାୟକ ମାନହାନି ମକଦ୍ଦମା କଥା କହୁଛନ୍ତି, ଯେତେବେଳେ ଅଭିଯୋଗ ଖଣ୍ଡନ କରୁଛନ୍ତି, ସେତେବେଳେ କୁଆଡ଼େ ଗଲେ ପ୍ରକୃତି ମିଶ୍ର, କାହିଁକି ସାମ୍ନାକୁ ଆସୁନାହାନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଂଜୟ ନାୟକ, କିନ୍ତୁ ପ୍ରକୃତି ମିଶ୍ର ଏପର୍ଯ୍ୟନ୍ତ କାହିଁକି ଟିଭି ସାମ୍ନାକୁ ଆସୁନାହାନ୍ତି ବା କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି?
ବାବୁଶାନ ତୃପ୍ତି
ନିଶ୍ଚିତ ଭାବରେ ଅପେକ୍ଷା ରହିବ କେତେବେଳେ ପ୍ରକୃତି ମିଶ୍ର ମଧ୍ୟ କାଉଣ୍ଟର କରୁଛନ୍ତି ବା ଯେଉଁ ପ୍ରତି ଜବାବ ଦେଇଛନ୍ତି ସଂଜୟ ନାୟକ, ତା ଉପରେ କଣ ଜବାବ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।